ଛତିଶଗଡ଼ ବିଜାପୁରରେ ମାଓ ବିରୋଧୀ ଅପରେସନକୁ ବଡ଼ ସଫଳତା। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓନେତା ପାପାରାଓ ନିପାତ ହୋଇଥିବା ସୂଚନା। ଭୈରମଗଡ଼ ପଶ୍ଚିମ ବସ୍ତର ଏରିଆ କମିଟିର ମୁଖ୍ୟ ଥିଲେ ନକ୍ସଲ ନେତା। ପାପାରାଓ ନାଁରେ ଘୋଷଣା ହୋଇଥିଲା ପ୍ରାୟ 50 ଲକ୍ଷ ଟଙ୍କାର ଇନାମ। ଗତ ସୋମବାରଠାରୁ ଅପରେସନରେ ଡିଆର୍ଜି, ଏସ୍ଟିଏଫ୍ ଓ କୋବ୍ରା ଯବାନ ଥିଲେ ସାମିଲ। ଗୋମାଫିଆଙ୍କ ଉପରେ ବଡ଼ ଆକ୍ସନ। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଭୁବନେଶ୍ୱର 46ଟି ସ୍ଥାନରେ ପୋଲିସର ରେଡ୍। ଆନ୍ତରାଜ୍ୟ ଗୋ ମାଫିଆ ଶେଖ ତାଜୁଦ୍ଦିନ ଓରଫ ରାଜନ ଘରେ କେନ୍ଦୁଝର, ଭଦ୍ରକ ପୋଲିସର ମିଳିତ ଚଢ଼ାଉ। ଭଦ୍ରକ ପୁରୁଣା ବଜାର ଥାନା ମୁଲାସାହିରେ ମାଫିଆଙ୍କ ଘରୁ 50 ଲକ୍ଷରୁ ଅଧିକ ଟଙ୍କା ଜବତ। କରଞ୍ଜିଆରୁ ମିଳିଲା 3 ଲକ୍ଷ ଟଙ୍କା ସହିତ ବିପୁଳ ଗହଣା। ଆନନ୍ଦପୁରରେ ମଧ୍ୟ ପୋଲିସର ଆକ୍ସନ। ବାଲି ମାଫିଆଙ୍କ ଉପରେ ଇଡି ଆକ୍ସନ ପରେ ମିଳିଲା ବଡ଼ ସୁରାକ। ବେଆଇନ ଖଣି ଖନନରୁ ଆସୁଥିବା ଟଙ୍କାରେ ମାଫିଆ କରୁଥିଲେ ବେଆଇନ ମଦଭାଟି। ରେଡ୍ ବେଳେ ଆଲମିରାରୁ ଜବତ 2.5 କୋଟି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଛି ଇଡି। ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସହଯୋଗୀଙ୍କ ଘରୁ ସୁନା, ଦାମୀ ଗାଡ଼ି ସହିତ କିଛି ଦସ୍ତାବିଜ ଜବତ। ଦୌଡ଼ିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। କିଛି ସମୟ ମଧ୍ୟରେ ପଶ୍ଚିମବଙ୍ଗ ମାଲଦାରୁ ହାୱଡ଼ା ଓ ଗୁଆହାଟୀ ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସାତଟି ଅମୃତ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ମୋଦି। ପରେ 3250 କୋଟି ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ସୈତାନ ସାଜିଲା ବଡ଼ ଭାଇ। ବଲାଙ୍ଗୀର ତୁଷୁରା ଥାନା ଦେଉଲଗୁଡ଼ି ନଟରାଜ ଥନାପତି ହତ୍ୟାକାଣ୍ଡର ବଡ଼ ଖୁଲାସା। 60,000 ଟଙ୍କା ସୁପାରି ଦେଇ ସାନ ଭାଇକୁ ବଡ଼ ଭାଇ ହତ୍ୟା କରିଥିବା ସୂଚନା। ତେଲନଦୀ ବ୍ରିଜ୍ ତଳୁ ମିଳିଥିଲା ମୃତଦେହ। ହତ୍ୟାକାଣ୍ଡ ଖୁଲାସା କଲେ ବଲାଙ୍ଗୀର ଏସ୍ପି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ସେବା ଯୋଗାଉଛନ୍ତି ଜୁନିୟର ଡାକ୍ତର। ସରକାର ଡାକ୍ତରଙ୍କୁ ସୁରକ୍ଷା ନଦେଲେ ଓପିଡି ସେବା ବନ୍ଦ କରିବାକୁ ସଂଘର ଚେତାବନୀ। ଜେନେରାଲ ବଡି ମିଟିଂରେ ପ୍ରସଙ୍ଗ ଉଠାଇବାକୁ ସଜବାଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।